ସମୟ ସୁଅରେ ବହୁତ ଦିନ ପରେ ସୁଯୋଗ ମିଳିଥିଲା ଆମ ଦୁଇ ବନ୍ଧୁଙ୍କୁ ଏକାଠି ହୋଇ ଗୋଟିଏ ସୁନ୍ଦର ଜାଗାକୁ ବାହାରିବା ପାଇଁ। ଆଉ ଆମେ ଦୁଇ ବନ୍ଧୁ ବାହାରି ଆସିଥିଲୁ ପୁରୀ ଜିଲ୍ଲାର ଆଉ ଗୋଟିଏ ହିଡେନ୍ ଏବଂ ସୁନ୍ଦର ଜାଗାଟିଏ, ଯାହାର ନାଁ ହେଉଛି ପଟ୍ଟନାଇକିଆ ଚଣ୍ଡୀ ମନ୍ଦିର। ଏଇଭଳି ଏକ ସୁନ୍ଦର ଜାଗାଟିକୁ ଆପଣମାନେ ପାଇଯିବେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳରେ ଥିବା ହର୍ଟିକଲଚର ଅଫିସ ଭିତରେ। ଆଉ ଏଇ ଭିତରକୁ ଯିବା କ୍ଷଣି ହିଁ ଆପଣମାନଙ୍କ ନଜରକୁ ଆସିବ ଅସଂଖ୍ୟ ମାତ୍ରାରେ ଥିବା ନଡ଼ିଆ ଗଛ ଗୁଡ଼ିକ, ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣମାନଙ୍କ ମନକୁ ନିହାତି ଚୋରେଇ ନେବ। ଆଉ ଏହାରି ପାଖରେ ଦେଖିବାକୁ ପାଇବେ ଏକ ସ୍ୱଚ୍ଛ ସୁନ୍ଦର ବହୁତ ବଡ଼ ସୁନ୍ଦର ପୋଖରୀଟିଏ, ଯାହା ଉପର ଦେଇ ବହି ଆସୁଥିବା ଥଣ୍ଡା ପବନ ଆପଣମାନଙ୍କ ମନକୁ ନିହାତି ଶାନ୍ତି ଦେବ। ଆଉ ଏଇ ଜାଗାରେ ବିଶ୍ୱାସ ରହିଛି, ଏଇଠାରେ ପୂଜା ପାଉଥିବା ଚଣ୍ଡୀ ଠାକୁରାଣୀ ସମସ୍ତଙ୍କର ମନବାଞ୍ଛାକୁ ପୂରଣ କରିଥାନ୍ତି। ଆଉ ଏ ଜାଗାଟି ଭୋଜି ଭାତ କରିବା ପାଇଁ ଏକ ସୁନ୍ଦର ଜାଗା। ଯଦି ଆପଣମାନେ କେବେ ଏଇ ଜାଗାକୁ ଆସିଛନ୍ତି, ନିହାତି ଭାବରେ କମେଣ୍ଟ କରି ଜଣାଇବେ।